କେତେ ବାଟ ଯେ? ମୁଁ ଚାଲି ପାରୁନାହିଁ।
ମତେ କହିବୁନି? ମୁଁ ପରା ତୋ ମା। କିଛି କରିପାରିବିନି। ମୋର କଣ ବଳ ବୟସ ଆଉଛି ନା? ପିନ୍ଧି ଫଟେଇ ପକଉଛି। ସେଇଟାରେ ପୁରା ସକାଳୁ ତ ରାତି ପର୍ଯ୍ୟନ୍ତ କାମ କରିବି। ବାପ ନିଆଁ ଲଗା ମାଇପ ନେଇକି ଗଲା, ଏ ଘୋଡ଼ା ମୁହଁକୁ ମୋ ବେକରେ ଛନ୍ଦେଇକି ଗଲା। ବାହା ହେଇଥିଲେ ତ ହେସରେ ହେସରେ ଛୁଆ ହୁଅନ୍ତେନି। ଦିନ ଦି ହେଲାଣି, ଏପର୍ଯ୍ୟନ୍ତ ଶୋଇଛି। ଉଠ। ଗିଳିଲା ବେଳକୁ ତ ଗିଳି ଦଉଛୁ, ଆଖି ଫୁଟି ଯାଇଛି, ଦେଖାଉନି କାଠ ନାହିଁ ବୋଲି। ବଣ ଭିତରେ ଘର ହେଇକି ସବୁଦିନ କାଠ କିଣା। ବଣକୁ ଯା, କାଠ ନେଇକି ଆସିବୁ, ନହେଲେ ଖାଡ ଖାଡ ଉପାସ ରଖିଦେବି। ସେତେବେଳେ କହିବୁନି ମା ବୋଉ ମତେ ଭୋକ ଲାଗିଲା ବୋଲି। ନିଆଁ ଖୁଟା ଜାଣିଛୁ? ନିଆଁ ଖୁଟା ଗିଳେଇ ଦେବି, ଚିହ୍ନିନୁ ମତେ ମୁଁ କାହାଝିଅ। ଆରେ।
କ'ଣ ଏତେ ବଡ଼ କାଠ କୋଚାଟେ! ଯାହା ହଉ, ଭଗବାନ ମୋ ପାଇଁ ବିନା କଷ୍ଟରେ ଏତେ ବଡ଼ କାଠ କୋଚାଟେ ରଖିଛନ୍ତି। ଆଉ ବେଶୀ ଭାବନାରେ ନୀଳାମ୍ବର, କେହି କୁଆଡ଼େ ଆସିବା ପୂର୍ବରୁ କାଠ କୋଚା ଧରିକି ଦୌଡ଼ୁ।
କିଏ ସେଠି? ମୋ କାଠ କୋଚା ନେଇ କୁଆଡେ ଯାଉଛ?
ଏଇଟା ତମର? ମୁଁ ଭାବିଲି ଏମିତି ଅଛି ଆଉ।
ଏତେ ଭାବନି ମ, ଭାବୁକ ହେଇଯିବ।
ଝିଅ ନାଁ କଣ?
ମୋ ନାଁ କାଇଁଚ, ତୁମ ନାଁ?
ନୀଳାମ୍ବର। କାହିଁ ତ ତୋ କଥା କହନି। ତୁ ତ ଏବେ ପାଠ ପଢିବା କଥା, କାଠ ନେଇ କରୁଛୁ କଣ?
କଣ କରିମି, କାଠ ନେଇ ଘର ଚଳଉଛି ଆଉ।
ଘର ଚଳଉଛୁ, ତୋ ବି ଘର ଚଳଉଛୁ?
ନୀଳାମ୍ବର, ମୋ ଭଜା ଚୁଡ଼ାରେ ମୁଠେ ଦିଅନ୍ତନି?
ଖାଇବୁ?
ନଉନୁ ନେ, ମୋ ମା ଭାଜିଛି, ବଢିଆ ଲାଗିବ।
କାଇଁଚ, ତୁ ଏ କାଠ କୋଚା ନେଇ ବଜାରରେ କେତେ ଟଙ୍କାରେ ବିକୁଛୁ?
ଭାବିନୁ 4-5 ଟଙ୍କା ଆଉ।
4-5 ଟଙ୍କା?
ମୁଁ ଯଦି ୟାକୁ ଅଧିକ ଟଙ୍କା ଦେଇ କାଠ ନେଇଯାଏ, ତାହେଲେ ମୋତେ ଆଉ ବଜାର ଯିବାକୁ ପଡ଼ିବନି କି କଷ୍ଟ କରି କାଠ ଭାଙ୍ଗିବାକୁ ପଡ଼ିବନି। କମ୍ ଦାମରେ କାଠ ମିଳିଯିବ।
କାଇଁଚ, ଯଦି ମୁଁ ଟଙ୍କେ ତତେ ଅଧିକା ଦିଏ,
ତୁ ମତେ କାଠ କୁଚା ଦବୁ ନା?
ହୁଁ।
ଚାଲ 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 ଚାଲ, ମା ସେଟା ରାଗିବୁଣି। ମୁଁ କାଠ ନେଇକି ଯାଉଛି, କାଲି ତୋ ପାଇଁ ପଇସା ନେଇ ଆସିବି, ଶୀଘ୍ର ଆସିବୁ। ଶୀଘ୍ର ଆସିବୁ କାଲି।
ନୀଳାମ୍ବର, କାଲି ମୋ ପାଇଁ ଭଜା ଚୁଡ଼ା ଆଣିବ ନା?
ହଁ, ନେଇକି ଆସିବି। କଣ ହଇରାଣ ନାହିଁ, ଜଲ୍ଦି କର। ମା ସିନା ରାଗିବ।
ଏ ଉଠିଲେ ତ ଦେଖିବ ସରିଲା ନା ନାହିଁ।
ତୁ ବାନ୍ଧି ସାରିଲୁଣି? ଚାଲ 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 ଚାଲ, ମା ସେଟା ରାଗିବ।
ନୀଳାମ୍ବର, ମତେ ତ ଗୋଟେ କଥା କହିନ, ତୁମ ଘରେ ଆଉ କିଏ କିଏ ଅଛନ୍ତି?
ମୁଁ ଆଉ ମୋ ମା।
ଆଉ ତୁମ ଛୁଆ ପିଲା?
ମୂଳରୁ ମାଇବ ନାହିଁ, ପୁଅ ନା ଗୋପାଳିଆ। ତୁ ବି କାଇଁଚ। ନେ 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 ନେ, ତୋ ପଇସା ନେ। କାଲି ଜଲ୍ଦି ଆସିବୁ। କାଇଁଚ ମୁଣ୍ଡଟା ପାଗଳି ଭଳି କଣ କରୁଛୁ? ଆଣ ତୋ ମୁଣ୍ଡ, ମୁଁ ବାନ୍ଧିଦିଏ।
ଆଉ ମୋ ମୁଣ୍ଡ।
ହଁ, ଏଥର ହେଲା। ନେ, ତୋ ପାଇଁ ମୁଁ ଭଜା ଚୁଡ଼ା ଆଣିଛି। ହଉ।
ନୀଳାମ୍ବର, ମତେ ତୁମ ଘରକୁ ନିଅନ୍ତନି, ମୁଁ ମନେ ଭରି ଭଜା ଚୁଡ଼ା ଖାଆନ୍ତି। ଆଉ ତୁମ ବସ୍ତାକୁ କାଠ ନେଇକି ଆସେ। ମୋ ଗୁଡ଼।
କାଇଁଚ କାଇଁଚ, ତୋର କଣ ହେଲା? ତୁ କାଇଁଚ, କଣ୍ଟାଟା ଗଳି ତୁ ଏମିତି ହଉଛୁ। ତୁ ଏଇଠି ବସ, ମୁଁ ଆଜି କାଠ ଆଣୁଛି। ଓହୋ ମାଲୋ, ଓ। କାଇଁଚ, ତୋତେ ମାନିବାକୁ ପଡିବ। ମାଲୋ, କି କଷ୍ଟ। ଚା କାଇଁଚ, ଚା। ତତେ ଆଜି ତମ ଘର ଛାଡି ଦେଇ ଆସିବି।
ନାଇଁ ବା ନୀଳାମ୍ବର, ମତେ ଆଗ ଛାଡ଼ିଦେ, ମୁଁ ପଳେଇବି।
ଆସେ।
ମା, ମତେ ଏତେ ଦୁଃଖ କଷ୍ଟ କଣ ପାଇଁ ଦଉଛୁ ମା? ତୁ କଣ ଅନୀତି, କଣ ଭୁଲ କରିଛୁ ମତେ କହ।
ତୁ କଣ ଜାଣିପାରୁନୁ?
ମା।
ତୋ ନିଜ ଲୋକମାନେ ତୋର ବେଶୀ କ୍ଷତି କରୁଛନ୍ତି।
ମତେ ଜଣେଇ ଦେଇଯା ମାଲୋ।
ନେ।
ମା।
ଏକୁ ତୋ ପାଖରେ ରଖ।
ମା।
ମୁଁ ସବୁବେଳେ ତୋ ପାଖରେ ଅଛି।
ମାଲୋ।
ତାକୁ ମୁଣ୍ଡ ମାରି ଯା।
ମା।
ଆଜିଠୁ ତୋର ଆଉ କିଛି କ୍ଷତି ହବନି, ଯା।
ହରିବୋଲ ବୋକାର ଛୁଆ, ହରିବୋଲ, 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 ହରିବୋଲ।
ତତେ କୁଟି ଜୁହାର ମା। ମା, କଣ ନାଗି ଏତେ ଅସନ୍ତୁଷ୍ଟ? କଣ ନାଗି ଏତେ ଅସନ୍ତୁଷ୍ଟ ମା? ଖଣ୍ଡିଆ ପଲା ରଖିବୁନି ନା ମା? ମୋ ଶରୀର କଣ ହଉଛି ଦେଖ ମା, ବହୁତ ମୋର ଦୁଃଖ ଲୋ ମା। ଏ ମା ଲୋ ମା।
ତୁ କଣ ଭାବୁଛୁ? ମୁଁ କି ଜାଣିନି? ତୁ ଆହୁରି ଭୋଗିବୁ, ବହୁତ ଭୋଗିବୁ ତୁ। ନେ, ତାକୁ ମୁଣ୍ଡରେ ମାରି ଯା। ପ୍ରତି ସଂକ୍ରାନ୍ତିକୁ ସଂକ୍ରାନ୍ତି ଛେନାପଣା ଦବୁ। ଯା ଯା।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ନୀଳାମ୍ବର।
ମା, ମୋର ଭୁଲ ହେଇଛି ମା, ମତେ କ୍ଷମା କରିଦେ ମା। ମା, ମତେ କ୍ଷମା କରିଦେ ମା, ମୋର ଭୁଲ ହେଇଛି ମା।
ନୀଳାମ୍ବର।
ମା।
ମା ତୋ ଉପରେ ବହୁତ ସନ୍ତୁଷ୍ଟ ଅଛନ୍ତି।
ମା।
ଆଗକୁ ତୁ ବହୁତ ଧନ ସମ୍ପତ୍ତିର ମାଲିକ ହବାକୁ ଯାଉଛୁ। ହେଲେ ମା ଯାହା ଚାହୁଁଛି ତୁ ଦେଇପାରିବୁ?
କଣ ମା?
ଦେଇପାରିବୁ ତୁ?
କଣ ମା?
ଗୋଟେ ଶିଶୁ କନ୍ୟାର ବଳି ଦେଇପାରିବୁ? ଦେଇପାରିବୁ ତୁ? ମା ତୋ ଉପରେ ବହୁତ ସନ୍ତୁଷ୍ଟ ଅଛନ୍ତି। ତୁ ବହୁତ ଜଲ୍ଦି, ବହୁତ ଜଲ୍ଦି ବହୁତ ଧନ ସମ୍ପତ୍ତିର ମାଲିକ। ହେଲେ ମା ଯାହା ଚାହୁଁଛି ମା ଦେଇପାରିବୁ? ଗୋଟେ ଶିଶୁ କନ୍ୟାର ବଳି ଦେଇପାରିବୁ? ଗୋଟେ ଶିଶୁ କନ୍ୟାର ବଳି ଦେଇପାରିବୁ? ତୁ ଆସିଗଲୁ? ମୁଁ ଜାଣିଥିଲି, ମୁଁ ଜାଣିଥିଲି ତୁ ନିଶ୍ଚୟ ଆସିବୁ। ମୁଁ ତତେ ହିଁ ଅପେକ୍ଷା କରିଥିଲି। ଆଉ ଠିଆ ହେଇ ରହିଲୁ କାହିଁକି? ଆସ, ଭିତରକୁ ଆସ। ବସ୍। ମାଙ୍କର ସ୍ୱପ୍ନାଦେଶ ହେଇଛି। ଜଙ୍ଗଲର ଶେଷ ଭାଗରେ ଥିବା ସେ ଭଙ୍ଗା କୋଠା ଘରେ ରହସ୍ୟମୟ ଭାବରେ ସ୍ୱର୍ଣ୍ଣ ମୁଦ୍ରା ଫସି ରହିଛି। ଆଉ ସେସବୁର ମାଲିକ ହଉଛୁ ତୁ, ଆଉ କେବଳ ତୁ। ହେଲେ ସର୍ତ୍ତ ଅନୁସାରେ ମା ଯାହା ଚାହୁଁ ତୁ ଦେଇପାରିବୁ ତ? ତାହେଲେ ଆଉ ଡେରି ନକରି ଯା, ପ୍ରସ୍ତୁତିରେ ଲାଗିଯା। ଆସନ୍ତା ଅମାବାସ୍ୟା ତିଥିରେ ଜଙ୍ଗଲ ଶେଷରେ ଥିବା ସେ କୋଠି ଘରେ ମୁଁ ତୋତେ ଅପେକ୍ଷା କରୁଥିବି। ଆଉ ମନେ ରଖ, ଏ କଥା ତୋ ମୋ ବ୍ୟତୀତ ଆଉ ଯେମିତି କେହି ନ ଜାଣନ୍ତି, ବୁଝିଲୁ? ଯା, ପ୍ରସ୍ତୁତିରେ ଲାଗି ପଡ଼।
ଯା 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 ଯା, ପ୍ରସ୍ତୁତିରେ ଲାଗି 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 ଲାଗି। ଆଉ ସେସବୁର ମାଲିକ ହଉଛୁ ତୁ, ତୁ ଆଉ କେବଳ ତୁ, କେବଳ ତୁ। ଯା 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 ଯା, ପ୍ରସ୍ତୁତିରେ ଲାଗି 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 ଲାଗି।
ନୀଳାମ୍ବର।
ହଁ?
କୁହ।
କଣ କହିବି?
ସେତେବେଳଠୁ ପଚାର ତୁମର ଭଜା ଆଣିଛ ନା ନାହିଁ, ମୁଁ କିଛି କହୁନି। କଣ ହେଇଛି ତୁମର?
ନା, କିଛି ନାହିଁ। କାଇଁଚରେ ମୁଁ ତୋ ପାଇଁ ଭଜା ଚୁଡ଼ା ଆଣିନାହିଁ।
ତୁମେ ସିନା ମୋ ପାଇଁ ଆଣିନ, ମୁଁ ତୁମ ପାଇଁ ବଢ଼ିଆ ଜିନିଷ ଆଣିଛି, ଟିକେ ରୁହ। ଆଉ ବାରି ଗୋଳା ଭାରି ମିଠା, ଖାଇଲେ ସିନା ଜାଣିବ। ଟିକେ ଖାଅ।
ରହସ୍ୟମୟ ଭାବରେ ସ୍ୱର୍ଣ୍ଣ ମୁଦ୍ରା ଖସି ରହିଛି। ଆଉ ସେସବୁର ମାଲିକ ହଉଛୁ ତୁ, ତୁ ଆଉ କେବଳ ତୁ, କେବଳ ତୁ।
କାଇଁଚ, ତୁ ବା କହୁଥିଲୁ ଆମ ଘରକୁ ଯିବୁ ବୋଲି। ଚାଲ, ତତେ ଆଜି ଆମ ଘରକୁ ନେଇଯିବି।
ସତ କହୁଛି ନୀଳାମ୍ବର, ତୁମ ଘରକୁ ନେଇଯିବ?
କାଇଁଚ, ସନ୍ଧ୍ୟା ହେଇଗଲାଣି, ଚାଲ ଏବେ ଯିବା।
ନୀଳାମ୍ବର, ତୁମ ଘର କେତେ ବାଟ?
ଏଇ ବା ପହଞ୍ଚି ଗଲେଣି।
ନୀଳାମ୍ବର, ତୁମ ଘର ଆଉ କେତେ ବାଟ ଯେ? ମୁଁ ଚାଲି ପାରୁନାହିଁ।
ଏଇ ବା ପହଞ୍ଚି ଗଲେଣି।
ନୀଳାମ୍ବର, ମତେ ଟିକେ କୁହ। ନୀଳାମ୍ବର, ଏଠି ତ ଭଙ୍ଗ ଘର, ମତେ ଭାରି ଡର ଲାଗୁଛି। ନୀଳାମ୍ବର, ମତେ ଭାରି ଡର ଲାଗୁଛି।
କାଇଁଚ, ଡରନି, ଏଇଟା ଆମ ଘର।
ନୀଳାମ୍ବର!
ସାବାସ ନୀଳାମ୍ବର, ସାବାସ।
ସରିଗଲା ସରିଗଲା ତୋର ମୋର ଦୋସ୍ତି, ସରିଗଲା ସରି।
ନୀଳାମ୍ବର, ବସ୍ ସେଇଠି।
ସରିଗଲା ସରିଗଲା ତୋର ମୋର ଦୋସ୍ତି।
ହଁ, ଏଥର ହେଲା।
ତ ପଇସା ନାହିଁ।
ବାବାରେ, ଏ ଧନ, ତୋର କଣ ହେଇଛି କହୁନୁ? ତୁ ଏମିତି ତ ନଥିଲୁ ଆଉ। କହ, 3-4 ଦିନ ହେଲା ଗୋଟେ ବି ଦାନା ପାଟିରେ ପକେଇନୁ। ମତେ କହିବୁନି? ମୁଁ ପରା ତୋ ମା। ଏ ଧନ, କହରେ କଣ ହେଇଛି? ବାବା, କହ ତ କଣ ହେଇଛି? ତୋ ମାକୁ କହିବୁନି? ଭାତ ନେଲା ନାହିଁ, ଭଜା ଚୁଡ଼ା ଦିଟା ଖାଇଦେ। କଣ ହେଇଛି ରେ ଧନ, କହ କହ। ଆରେ କାହିଁକି, ତୋର କଣ ହେଇଛି ମତେ କହ।
ନୀଳାମ୍ବର, ମତେ ମୋ ଘରକୁ ନିଅନ୍ତୁନି, ମୁଁ ମନ ଭରି ଭଜା ଚୁଡ଼ା ଖାଆନ୍ତି।
କାଇଁଚ, ଯଦି ମୁଁ ଟଙ୍କେ ତତେ ଅଧିକା ଦିଏ, ତୁ ମତେ କାଠ କୁଚା ଦବୁ ନା?
ନୀଳାମ୍ବର, ମତେ ଦିଅନ୍ତନି।
କାଇଁଚ, କାଇଁଚ, ଭୁଲ ହେଇଛି କାଇଁଚ, ତୁ ମତେ କ୍ଷମା କରିଦେ କାଇଁଚ, ମତେ କ୍ଷମା କରିଦେ, କ୍ଷମା କରିଦେ, କ୍ଷମା କରିଦେ। ହେଲେ ହେଲେ ସମ୍ଭବ କେମିତି?